ଆସିଲା 2024 ନିର୍ବାଚନ ଫଳାଫଳ। ଓଡ଼ିଶାରେ ବିଜେପିକୁ ସଂଖ୍ୟା ଗରିଷ୍ଠତା। 78ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ବିଜୟୀ। ବିଜେଡିକୁ 51 ଓ କଂଗ୍ରେସକୁ 14 ସିଟ୍। 3 ସ୍ୱାଧୀନ ଓ ଜଣେ ସିପିଆଇଏମ୍ ପ୍ରାର୍ଥୀ ବିଜୟୀ। ଲୋକସଭାରେ ବିଜେପିକୁ 20, କଂଗ୍ରେସକୁ ଗୋଟିଏ ଆସନ। ଜନମତକୁ ସମର୍ଥନ ଜଣାଇଲା ବିଜେଡି। 24 ବର୍ଷ ଧରି ଅକୁଣ୍ଠ ସମର୍ଥନ ଦେଇଥିବାରୁ କୃତଜ୍ଞତା। ରାଜ୍ୟବାସୀ ଦେଇଛନ୍ତି 40%ରୁ ଅଧିକ ଭୋଟ। ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ଓଡ଼ିଶାବାସୀ ଯେଉଁ ଭୂମିକା ଦେବେ ତୁଲାଇବାକୁ ପ୍ରତିଶ୍ରୁତି। ବିଜେପିକୁ ଶୁଭେଚ୍ଛା। କାମ ଦେଲାନି ବିଜେପିର 400 ପାର ମିଶନ। କେନ୍ଦ୍ରରେ ସରକାର ଗଠନ କରିବାକୁ ବିଜେପିର କଡ଼ା ସଂଘର୍ଷ। ସହଯୋଗୀଙ୍କ ବିନା କ୍ଷମତାକୁ ଫେରିବା ବଡ଼ ଚ୍ୟାଲେଞ୍ଜ। ପୁଣି ଥରେ ଦେଖିବାକୁ ମିଳିପାରେ ମେଣ୍ଟ ସରକାରର ଚିତ୍ର। ବହୁ ବଡ଼ ବଡ଼ ନେତା ଓ କେନ୍ଦ୍ରମନ୍ତ୍ରୀଙ୍କ ଶୋଚନୀୟ ପରାଜୟ। 24 ନିର୍ବାଚନରେ ଇଣ୍ଡିଆ ମେଣ୍ଟର ଧମାକାଦାର ପ୍ରଦର୍ଶନ। କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟର ସରକାର ଗଠନ କରିବାକୁ ଉଦ୍ୟମ। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ରାହୁଲ କହିଲେ, ତାନାଶାହୀ ବିରୋଧରେ ଆସିଛି ରାୟ। ସମ୍ବିଧାନକୁ ରକ୍ଷା ଲାଗି ବିଜେପି ବିରୋଧରେ ଗଲେ ଦେଶବାସୀ। ଜାତୀୟ ରାଜନୀତିର ନୂଆ ବାଜିଗର ରାହୁଲ ଗାନ୍ଧୀ। ଉଭୟ ରାୟବରେଲି ଓ ୱାୟନାଡ ଆସନରୁ ବିପୁଳ ଭୋଟରେ ବିଜୟୀ। ୟୁପିରେ ପୁଣି ଗାନ୍ଧୀ ପରିବାରର ମ୍ୟାଜିକ୍। ଆମେଠି ଆସନରୁ କଂଗ୍ରେସର ବଡ଼ ବିଜୟ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ହରାଇଲେ କିଶୋରୀଲାଲ ଶର୍ମା। ଆନ୍ଧ୍ର ବିଧାନସଭା ନିର୍ବାଚନରେ ଚନ୍ଦ୍ରବାବୁ ନାଇଡୁଙ୍କ ବଡ଼ ବିଜୟ। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କଲା ଟିଡିପି। ସହଯୋଗୀ ଜନସେନାର ମଧ୍ୟ ଭଲ ପ୍ରଦର୍ଶନ। ଆସନ୍ତା 9 ତାରିଖରେ ନେଇପାରନ୍ତି ଶପଥ। କେନ୍ଦ୍ରରେ ସରକାର ଗଠନ ନେଇ କିଙ୍ଗ ମେକର ସାଜି ପାରନ୍ତି ଚନ୍ଦ୍ରବାବୁ। ମାଟି କାମୁଡ଼ି ପଡ଼ିଲା ୱାଇଏସ୍ଆର୍ କଂଗ୍ରେସ।